ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ବରିକିନା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜାତୀୟ କ୍ରୀଡା ଦିବସ ପାଳିତ ହୋଇଯାଇଛି। ତେବେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ବିଭାଗର ଜଗତସିଂହପୁର ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଜିଲ୍ଲାପାଳ ପାରୁଲ ପଟାଉରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ହକି ଉପକରଣ ବଣ୍ଟନ କରିଥିଲେ। ଆୟୋଜିତ ଉତ୍ସବରେ ବରିକିନା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ସମେତ ବରିଷ୍ଠ କ୍ରୀଡ଼ାବିତ୍ ଏବଂ ବହୁ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାପାଳ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ହକି କ୍ଲବ ଉଦ୍ଘାଟନ କରିଥିବା ବେଳେ କ୍ରୀଡ଼ା ଅଧିକାରିଣୀ ବିଶ୍ୱ ବିଜୟିନୀ ପଟ୍ଟନାୟକ ଉତ୍ସବକୁ ପରିଚାଳନା କରିଥିଲେ।
Thank you, ଧନ୍ୟବାଦ ସମସ୍ତଙ୍କୁ। ନା ତ ପିଲା ଧରିବେ ତ ତାଙ୍କୁ ବି ଅନୁରୋଧ କରିବି କି ଆପଣମାନେ ଭଲଠୁ ପିଲାମାନଙ୍କୁ ଶିଖାନ୍ତୁ। ତ ଏବେ ଆମର ଏତିକି ଆମେ ଆପଣଙ୍କୁ ସ୍ପୋର୍ଟସ ଇକ୍ୱିପମେଣ୍ଟସଟା ଯୋଗାଇଛୁ और ଏବେ ଆମର और ଅର୍ଡର ଯାଇଛି ତା ପାଇଁ ଆଜି ଆମର ଇଏ ସ୍କୁଲରେ ଆମେ ହକି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।